ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବାରୁ ମହାନଦୀରେ ବୃଦ୍ଧି ପାଉଛି ଜଳସ୍ତର। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ମହାନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ମହାନଦୀରେ ବନ୍ୟା ଜଳ ପ୍ରବେଶ କରି ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ବର୍ତ୍ତମାନ ଅଧା ବୁଡ଼ିଯାଇଛି କଟକ କାଳିଆବୁଦା କମଳାକାନ୍ତ ବିଦ୍ୟାପୀଠର ତଳ ରାସ୍ତା, ଯେଉଁଥିରେ ଆଜି ଏକ ବୋଲେରୋ ଫସି ଯାଇଥିଲା। ବୋଲେରୋ ଗାଡ଼ି ପାର ହେବାକୁ ଚେଷ୍ଟା କରୁଥିବା ବେଳେ ଅଧା ରାସ୍ତାରେ ବୁଡ଼ି ଯାଇଥିଲା। ଏହାପରେ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଥିଲା। ଏହି ରାସ୍ତା କଡ଼ରେ ମହାନଦୀର ଜଳ ଅତି ନିକଟତର ରହିଥିବାରୁ ସହଜରେ ରାସ୍ତା ଉପରକୁ ବନ୍ୟା ଜଳ ଉଠି ଆସୁଛି। ଫଳରେ ତଳ ରାସ୍ତା ଦେଇ ଅନେକ ବଡ଼ ବଡ଼ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।